ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁକ୍ତମଞ୍ଚରେ ଶିଶୁ କଳାକାରଙ୍କ ଦ୍ୱାରା ପରିବେଷଣ ରାମାୟଣ ଦେଖି ଝୁମିଲେ ମହିଳା ଓ ଶିଶୁଗଣ। ଏମିତି ଏକ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରତିଯୋଗିତା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତରେ ଥିବା ଗୋପିଆକୁଦ ପ୍ରାଥମିକ ବିଦ୍ୟାଳୟ ଓ ସିଷ୍ଟର ଅନିରୁଦ୍ଧା ମେମୋରିଆଲ ବିଦ୍ୟାପୀଠରେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ 3 ଦିନ ଧରି ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ପ୍ରଥମ ଦିବସରେ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପ୍ରଧାନ ଏସ୍ଆଇ। ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇ କୁନି କୁନି ପିଲାମାନଙ୍କ ଦ୍ୱାରା ମଶାଲ ଯାତ୍ରା ଓ ପ୍ୟାରେଡ୍ ଇତ୍ୟାଦି କରାଯାଇଥିଲା। ଦ୍ୱିତୀୟ ଦିବସରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପିଲାମାନଙ୍କ ଦ୍ୱାରା କରାଯାଇଥିଲା। ଉଦଯାପନ ଦିବସ କାର୍ଯ୍ୟକ୍ରମରେ ପ୍ରଥମ ଅତିଥିମାନଙ୍କୁ ମଞ୍ଚରେ ସ୍ପଷ୍ଟ ବା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଗୋପିଆକୁଦ ପଞ୍ଚାୟତର ଲୋକପ୍ରିୟତା ଯୁବ ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ମଙ୍ଗରାଜ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କୁଜଙ୍ଗ। ସମ୍ମାନିତ ଅତିଥିଗଣ ହେଲେ ଭ୍ରମରବର ସାମଲ, ଶ୍ରୀଯୁକ୍ତ ବଳରାମ ଦାସ, ଜଗବନ୍ଧୁ ଓଝା ଏହି କାର୍ଯ୍ୟକ୍ରମରେ ବିବରଣୀ ପାଠ କରିଥିଲେ। ସାଗରିକା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ଗୋପିଆକୁଦ ପ୍ରାଥମିକ ବିଦ୍ୟାଳୟ। ସଂଯୋଜକ କରିଥିଲେ ଶ୍ରୀମତୀ ପ୍ରଭାତୀ ମାଝୀ। ଆଦିମ ଯୁଗରୁ ଯେଉଁ ପରମ୍ପରା ଲିପ୍ତ ହେବାକୁ ବସିଥିଲା, ସେସବୁକୁ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଦ୍ୱାରା ଦେଖିବାକୁ ମିଳିଛି। ମଞ୍ଚରେ କୁନି କୁନି ପିଲାଙ୍କ ଦ୍ୱାରା ଚାଲିଥିଲା ରାମାୟଣ। କୁନି ପିଲା ରାବଣ ଭୂମିକାରେ ନିଖୁଣ ଅଭିନୟରେ ଝୁମିଥିଲେ ମହିଳା ଓ ଶିଶୁ। କରତାଳିରେ କମ୍ପୁଥିଲା ଖେଳ ପଡ଼ିଆ। ସବୁ କୁନି ପିଲାମାନଙ୍କର ନୃତ୍ୟ ଓ ଅଭିନୟ ଦେଖି ଚକିତ ହୋଇଥିଲେ ଅତିଥି ଓ ଦର୍ଶକଗଣ। ଶେଷରେ ଯେଉଁ ପିଲାମାନେ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ମଞ୍ଚରେ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଦୁଇ ବିଦ୍ୟାଳୟର ପରିଚାଳନା ସଭାପତି ଓ ସଦସ୍ୟ ସଦସ୍ୟାଗଣ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମଟିକୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ସହିତ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ସାଗରିକା ଦାସ, ଗୋପିଆକୁଦ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆଜିର କାର୍ଯ୍ୟକ୍ରମ?
ଆମ ବିଦ୍ୟାଳୟରେ ଏଇ ଯୋଉ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ଏହା 3 ଦିନ ଧରି ଚାଲି ଆସିଛି। ଆମର ପ୍ରଥମ ଦିନ ଆମ ପିଲାମାନେ ମଶାଲ ଯାତ୍ରା କରି ଶୈବପୀଠରୁ ମଶାଲ ଧରି ଆସିଥିଲେ ଏବଂ ଆମର ପୂର୍ବତନ ଏସ୍ଆଇ ନବୀନ ସାର୍ଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଆଜି ହେଉଛି ତାର ଉଦଯାପନୀ ଦିବସ। ଆଜି ପିଲାମାନେ ବହୁତ ଉତ୍କଣ୍ଠାର ସହିତ ବିଭିନ୍ନ ସାଜସଜ୍ଜା କରି ଆମ ମଞ୍ଚକୁ ଆସିଛନ୍ତି। ବର୍ତ୍ତମାନ କ୍ରୀଡ଼ା ହେଉଛି ଆମ ଶିକ୍ଷାର ଏକ ଅଙ୍ଗ। ଏହି କ୍ରୀଡ଼ାର ଯୋଉ ପରମ୍ପରାକୁ ଆମେ ଚାହୁଁଛୁ ଆମ ପିଲାମାନଙ୍କ ଦ୍ୱାରା ଏହା ଆହୁରି ବିକ୍ଷିପ୍ତ କରିବା ପାଇଁ, ଏହି କ୍ରୀଡ଼ାକୁ ଆମେ କିଭଳି ବଞ୍ଚେଇ ରଖିବୁ, ତାହା ପାଇଁ ଆମେ ପିଲାମାନଙ୍କ ଦ୍ୱାରା ଗୋଟେ ଛୋଟଟିଏ ପ୍ରୟାସଟିଏ କରିଛୁ। ଧନ୍ୟବାଦ।
ସିଷ୍ଟର ଅନିରୁଦ୍ଧା ମେମୋରିଆଲ ବିଦ୍ୟାପୀଠ, ଗୋପିଆକୁଦ।
ସାର୍, କାର୍ଯ୍ୟକ୍ରମ ବିଷୟ?
ଏ ଯୋଉ କାର୍ଯ୍ୟକ୍ରମ ହଉଛି, ଆମର 26 ତାରିଖରୁ ଆରମ୍ଭ ହେଲା। ଦୁଇଟା ସ୍କୁଲ ମିଶିକିରି କରୁଛନ୍ତି। ସେମାନେ ହେଲେ ଗୋପିଆକୁଦ ପ୍ରାଥମିକ ବିଦ୍ୟାଳୟ ଏବଂ ଆମର ସିଷ୍ଟର ଅନିରୁଦ୍ଧା ମେମୋରିଆଲ ବିଦ୍ୟାପୀଠ। 26 ତାରିଖ ଆରମ୍ଭ ହେଇଥିଲା, ତା ଉଦଯାପନ ଦିବସ ଆଜି 28 ତାରିଖ। ଏ 28 ବିଭିନ୍ନ ପ୍ରକାର ଆଥଲେଟ୍ ଖେଳ ସବୁ ସରିଯାଇଛି ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ସେ ଯୋଉ ଆମର ପରମ୍ପରା, ପୁରୁଣା ପରମ୍ପରା ଯାହା ଥିଲା ସବୁ, ସେଇ କାର୍ଯ୍ୟ ସେଇମାନଙ୍କୁ ନେଇ ରାମାୟଣ ହେଲା, ମହାଭାରତ ହେଲା କିମ୍ବା ଅନ୍ୟାନ୍ୟ ଯୋଉ ଲୋକକଳା ଥିଲା, ସେ ଉପରେ ଆଜି ଗୋଟେ କାର୍ଯ୍ୟକ୍ରମ ହଉଛି। ମାନେ ଯୋଉ କଳା ସବୁ ଲିଭି ଯାଉଛି, ଯୋଉ ସଂସ୍କୃତି ଆମର ସରିଯାଉଛି, ପରମ୍ପରା ହେଉଛି, ତାକୁ ଆମେ ଉଜ୍ଜୀବିତ କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ଉଜାଗର ଆଣିବା ପାଇଁ, ଜାଗରଣ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ଲୋକମାନେ ସବୁ ଆସିଛନ୍ତି ଏବଂ ପିଲାମାନେ ଆମର ଏଠି ମାନେ ବୁଲୁଛନ୍ତି ବିଭିନ୍ନ ପ୍ରକାର ବେଶଭୂଷା ହେଇ। ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆପଣମାନେ ଯେହେତୁ ଆମର ନେଉଛନ୍ତି, ଏ ଯୋଉ ଇଣ୍ଟରଭ୍ୟୁ ନେଉଛନ୍ତି, ଆମେ ସେଥିପାଇଁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କ ସାହାଯ୍ୟ ସହଯୋଗ ଏ କାର୍ଯ୍ୟକ୍ରମ ପାଇଁ ରହିଛି। ଆସନ୍ତା ବର୍ଷକୁ କି ଆଗକୁ ଏମିତି ରହିଥାଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।